ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପାର୍ଟ 36ରେ ପଢ଼ିଥିଲେ, ବିବାହର ସମୟ ବିଷୟରେ ପଢ଼ିଥିଲେ। ମୁଁ ଭାବୁଛି ଆପଣମାନେ ତାକୁ ଦେଖି ସାରିଲେଣି ଆଉ ତା ଦେହରୁ ବି ବୁଝି ସାରିବେଣି ଯେ ଆପଣଙ୍କର ବିବାହ କେବେ ହେବ। ଆଜି ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଲୋଚନା କରିବା, ଯାହାକି ପାର୍ଟ 37। ମୁଁ ତା ନାଁ ଦେଇଛି ଲେଟ୍ ମ୍ୟାରେଜ୍ ବା ବିଳମ୍ବ ବିବାହ। ବନ୍ଧୁଗଣ, ଆଜିକାଲିକା ସମାଜରେ ପ୍ରତ୍ୟେକ ବାପା ମା ତାଙ୍କର ପିଲା ଛୁଆଙ୍କ ପାଇଁ ବିବାହ ବିଷୟରେ ବହୁତ କିଛି ଚିନ୍ତା କରୁଛନ୍ତି, କିନ୍ତୁ ଉପଯୁକ୍ତ ପାତ୍ର ବା ପାତ୍ରୀର ଅଭାବ ହେତୁ ସେମାନେ ତାଙ୍କର ବିବାହ ବହୁତ ବିଳମ୍ବ ହେଇଯାଉଛି। ବିଳମ୍ବ ବିବାହ କହିଲେ ବନ୍ଧୁଗଣ, ଆମେ ଏଇଆ ବୁଝିବା ଯେ ତାର କିଛି ନିର୍ଦ୍ଦିଷ୍ଟ ବୟସ କଥା ମୁଁ କହୁନାହିଁ। ଆପଣଙ୍କ ଏରିଆରେ ଯେଉଁ ବୟସଟି ଚାଲିଛି, ଯେଉଁ ବୟସରେ ବିବାହ କାର୍ଯ୍ୟ ସମ୍ପାଦନ କରାଯାଉଛି, ଆପଣ ସେଇ ବୟସ ଠାରୁ ଯଦି ଅଧିକ ହେଇଯାଏ, ତାକୁ ଆମେ କହିବା ଲେଟ୍ ମ୍ୟାରେଜ୍ ବୋଲି କହିବା। ତାହେଲେ ଏଇ ଗୁରୁତ୍ୱପୂର୍ଣ୍ଣ ଟପିକ୍, ବାପା ମା' ମାନେ ବହୁତ ଚିନ୍ତିତ ତାଙ୍କର ଛୁଆମାନଙ୍କର କ'ଣ ପାଇଁ ବିବାହଟି ବିଳମ୍ବ ହେଉଛି। ଏହାର ସମାଧାନ ମୁଁ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ। ଦେଖନ୍ତୁ ବନ୍ଧୁଗଣ, ବିବାହ ପାଇଁ ମୁଖ୍ୟତଃ ହେଉଛି ପାଞ୍ଚଟି ଗୃହ, ଯାହାକି ବିଳମ୍ବ ବିବାହ ପାଇଁ ମୁଖ୍ୟ। କ'ଣ କ'ଣ ମୁଁ ଲେଖିଦେଇଛି ଏଠି। ଏକ ଅର୍ଥାତ୍ ଆପଣଙ୍କର ଲଗ୍ନ, ଦ୍ୱିତୀୟ ଘର, ଚତୁର୍ଥ ଘର, ସପ୍ତମ ଘର ଆଉ ଏକାଦଶ ଗୃହ। ତାହେଲେ ବନ୍ଧୁଗଣ, ଆମେ ଏଇ ଗୃହ ଗୁଡ଼ିକ କାହିଁକି ଦେଖିବା? ଗୋଟିଏ ଲଗ୍ନ ନେଇକରି ଆମେ ଆଲୋଚନା କରିବା। ଆଚ୍ଛା, ମନେକର ମେଷ ଲଗ୍ନ, ଆମେ ଲଗ୍ନଟି ନେଲେ ମେଷ। ଦ୍ୱିତୀୟ, ଏଇଟା ହେଲା ଦ୍ୱିତୀୟ ଗୃହ, ଏଇଟା ହେଲା ଚତୁର୍ଥ ଗୃହ, ଏଇଟା ହେଲା ସପ୍ତମ ଗୃହ, ଏଇଟା ହେଲା ଏକାଦଶ ଗୃହ। କାହିଁକି ବନ୍ଧୁଗଣ ନା ଦେଖନ୍ତୁ, ଲଗ୍ନରେ ଯେଉଁ ଗ୍ରହ ରହୁଛନ୍ତି ସିଏ ସପ୍ତମ ସ୍ଥାନକୁ ଦୃଷ୍ଟିଟି ଦେଉଛନ୍ତି। ଆଉ ଦ୍ୱିତୀୟ ସ୍ଥାନ ହେଲା କୁଟୁମ୍ବର ସ୍ଥାନ, ମାନେ କୁଟୁମ୍ବମାନଙ୍କର ସହମତି ଆପଣଙ୍କ ଠାରେ ରହୁଛି କି ନାହିଁ। ଚତୁର୍ଥ ଘର ହେଲା ସୁଖ ସୁବିଧାର ଘର, ତାର ଅର୍ଥ ଆପଣଙ୍କ ଭାଗ୍ୟରେ ସୁଖ ସୁବିଧା ଅଛି କି ନାହିଁ। ଆଉ ଏକାଦଶ ଘର ହେଉଛି ଇଚ୍ଛା ପୂର୍ତ୍ତିର ଘର, ତାର ଅର୍ଥ ଆପଣ ଯେଉଁ ବିବାହ କରିବା ପାଇଁ ଜଗି ବସିଛନ୍ତି ବା ଅପେକ୍ଷା କରିଛନ୍ତି, ସେ ଇଚ୍ଛାଟି ଆପଣଙ୍କର ପୂର୍ତ୍ତି ହେବ କି ନାହିଁ। ସେଥିପାଇଁ ବନ୍ଧୁଗଣ, ଆମେ ଏଇ ପାଞ୍ଚଟି ଗୃହ ଉପରେ ପ୍ରଥମେ ଆଲୋଚନା କରିବା ଉଚିତ। ତାହେଲେ ଆମେ ଏବେ ନିୟମକୁ ସବୁ ପଳେଇଯିବା। ଯଦିଓ ବହୁତ ସଂଖ୍ୟାରେ ନିୟମ ଅଛି, ମୁଁ ମୁଖ୍ୟ କେତୋଟି ନିୟମ ଏଠାରେ ସ୍ଥାନିତ କରିଛି। ବନ୍ଧୁଗଣ, ଆପଣ ନିଜେ ଦେଖନ୍ତୁ, ଆପଣଙ୍କର କୋଷ୍ଠୀ ଚକ୍ରଟି ଖୋଲନ୍ତୁ, ସେଥିରେ ଆପଣ ଦେଖନ୍ତୁ ଯେ ପ୍ରକୃତରେ ଆପଣ ଯଦି ବିବାହ ସମୟଠାରୁ ଆପଣଙ୍କର ବିବାହ ବହୁତ ବିଳମ୍ବ ହେଇଗଲାଣି, ତାହେଲେ କେଉଁ କାରଣ ଯୋଗୁଁ ବିଳମ୍ବ ହେଉଛି ତାକୁ ଆପଣ ନିଜେ ଦେଖନ୍ତୁ, ଆଉ ତାର ପ୍ରତିକାରଟି ଆପଣ କଲେ ଆପଣ ନିଶ୍ଚିତ ଭାବରେ ସଫଳ ହେଇପାରିବେ। ତାହେଲେ ଏବେ ଆମେ ନିୟମକୁ ପଳେଇଯିବା। କ'ଣ ନିୟମ ନା, 1 ନମ୍ବରରେ ମୁଁ ଲେଖିଛି, ରାଶି ବା ଲଗ୍ନର ସ୍ୱାମୀ ଯଦି ଦ୍ୱାଦଶ ଗୃହରେ ଅବସ୍ଥାନ କରନ୍ତି। ଦେଖନ୍ତୁ ବନ୍ଧୁଗଣ, ମନେକର ଗୋଟେ ରାଶି ଆମେ ଏଠି କରିଦେବା, ମନେକର 8 ବିଭକ୍ତକ 4 ରାଶି, ଅର୍ଥାତ୍ କର୍କଟ ରାଶି ହେଲା, ଚନ୍ଦ୍ର ରହିଲେ ଏଇଠି, ଏଇଟା ଚନ୍ଦ୍ର ରାଶି। ଦେଖନ୍ତୁ ବନ୍ଧୁଗଣ, ଯଦି ସେ ଗୃହ, ତାହେଲେ ଚନ୍ଦ୍ର କ'ଣ କରିଥିବେ ନା, ଚନ୍ଦ୍ର ଯଦି ଦ୍ୱାଦଶ ଗୃହକୁ ପଳେଇଥିବେ। ଦେଖନ୍ତୁ ଆପଣଙ୍କର ରାଶି ଏଠି ମୀନ ରାଶି କଲେ ଠିକ୍ ହେବ ବନ୍ଧୁଗଣ, ମୀନ ରାଶି କରିବା, 27 ବିଭକ୍ତକ 12 କରିଦେବା। ଦେଖନ୍ତୁ ବନ୍ଧୁଗଣ, ତାହେଲେ ଚନ୍ଦ୍ର ଆପଣଙ୍କର ଏଇଠି ରହିଲା, ଅର୍ଥାତ୍ ଲଗ୍ନର ଦ୍ୱାଦଶ ଗୃହରେ ଚନ୍ଦ୍ର ରହିଲେ। ଆଉ ଲଗ୍ନର ସ୍ୱାମୀ ଚନ୍ଦ୍ର ଥାଆନ୍ତୁ ବା ଲଗ୍ନର ସ୍ୱାମୀ ଅର୍ଥାତ୍ ମଙ୍ଗଳ, ମଙ୍ଗଳ ଯଦି ଦ୍ୱାଦଶ ଗୃହକୁ ପଳେଇଗଲେ, ତାହେଲେ ବନ୍ଧୁଗଣ ଆପଣ ଜାଣିବେ ଆପଣଙ୍କର ବିବାହଟି ବିଳମ୍ବ ନିଶ୍ଚିତ ଭାବରେ ହେବ। ତାହେଲେ ପ୍ରଥମ ପଏଣ୍ଟଟି ଗଲା ବନ୍ଧୁଗଣ। ଏବେ ଦେଖିବା ଆମେ ଦ୍ୱିତୀୟ, ସପ୍ତମେଶ ଅଷ୍ଟମରେ, ଆଉ ଅଷ୍ଟମେଶ ସପ୍ତମରେ, ଆଉ ନହେଲେ ପରିବର୍ତ୍ତନ। ମୁଁ ଏଠି ଜାଗା ଅଭାବରୁ ବନ୍ଧୁଗଣ ଏମିତି ଲେଖିଦେଇଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଶୁଣନ୍ତୁ।
ଯଦି ସପ୍ତମ ଗୃହର ମାଲିକ ଅଷ୍ଟମକୁ ପଳେଇଥାନ୍ତି, ତାହେଲେ ସପ୍ତମ ଗୃହର ମାଲିକ ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କ ଜାଣିବା ପାଇଁ ଏଠି ସବୁବେଳେ ଏଇ ଚକ୍ରଟି ଲେଖିଦେଇଛି। ଯଦି ଶୁକ୍ର ପଳେଇ ଆସିଛନ୍ତି ଏଠିକି, ଏଠି ଅଛନ୍ତି ଶୁକ୍ର, ତାହେଲେ ଆପଣ ଜାଣିବେ ଆପଣଙ୍କର ବିବାହ ବିଳମ୍ବ ହେବ। ଆଚ୍ଛା, ଆଉ କ'ଣ ହେବ? ଅଷ୍ଟମେଶ ଯଦି ସପ୍ତମକୁ ଆସିଥାନ୍ତି, ଠିକ୍ ଅଛି, ତାହେଲେ ଅଷ୍ଟମେଶ ଯଦି ଅଷ୍ଟମର ମାଲିକ କିଏ ଦେଖନ୍ତୁ ବନ୍ଧୁଗଣ, ବିଛାର ମାଲିକ ମଙ୍ଗଳ। ଯଦି ମଙ୍ଗଳ ଏଠିକି ପଳେଇ ଆସିଛନ୍ତି, ଅଷ୍ଟମ ଘରର ମାଲିକ ସପ୍ତମକୁ ପଳେଇ ଯାଇଛନ୍ତି, ତାହେଲେ ବି ବିବାହ ବିଳମ୍ବ ହେବ। ଆଚ୍ଛା, ଯଦି ପରିବର୍ତ୍ତନ କରିଛନ୍ତି, ତାର ଅର୍ଥ ମଙ୍ଗଳ ଏଠି ଅଛନ୍ତି, ଶୁକ୍ର ଏଠି ଅଛନ୍ତି, ସପ୍ତମ ଘରର ମାଲିକ ଯାଇଛନ୍ତି ଅଷ୍ଟମକୁ, ଅଷ୍ଟମେଶ ଆଇଛନ୍ତି ସପ୍ତମକୁ, ତାହେଲେ ଜାଣିବେ ଆପଣଙ୍କର ବିବାହର ବିଳମ୍ବ ନିଶ୍ଚିତ ଭାବରେ ହେବ। ତାହେଲେ 2 ନମ୍ବର ପଏଣ୍ଟଟି ଗଲା ବନ୍ଧୁଗଣ। ଏବେ 3 ନମ୍ବରକୁ ଦେଖିବା। ସପ୍ତମେଶ ପାପ ବା କ୍ରୂରଯୁକ୍ତ ବା ଦୃଷ୍ଟିରେ ଥିଲେ। ସପ୍ତମେଶର ଅର୍ଥ କ'ଣ ମୁଁ ସେଥିରେ ପାର୍ଟ 36ରେ ଆପଣଙ୍କୁ ସେତେ ପୁଙ୍ଖାନୁପୁଙ୍ଖ ଭାବରେ ବତେଇ ଦେଇଛି, ଆଉ ବତେଇ ଦେବାକୁ ବନ୍ଧୁଗଣ ମୁଁ ଚାହୁଁନାହିଁ। ସପ୍ତମ ଘରର ମାଲିକ ଏଠି ହେଲେ ଶୁକ୍ର। ସେ କ'ଣ କରିବେ ନା ପାପ ବା କ୍ରୂରଯୁକ୍ତ ବା ଦୃଷ୍ଟିରେ ଥିବେ, ପାପଯୁକ୍ତ ହେଇଥିବେ। ବନ୍ଧୁଗଣ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କ ଜାଣିବା ପାଇଁ ଲେଖିଦେଇଛି, ଆମର ଗ୍ରହଚକ୍ର ଭିତରେ 3ଟି ପାପ ଗ୍ରହ ଅଛନ୍ତି। ସେ କିଏ କିଏ ନା ଶନି, ରାହୁ, କେତୁ। ଆଉ କ୍ରୂର ଗ୍ରହ 2ଟି ଅଛନ୍ତି, ରବି ଆଉ ମଙ୍ଗଳ। ଆପଣଙ୍କର ସପ୍ତମ ଘରର ମାଲିକ ଯଦି ପାପ ବା କ୍ରୂର ସାଙ୍ଗରେ ମିଶିଥିବ, ମନେକର ସପ୍ତମେଶ ରହିଲେ ଏଇଠି, ଏଇଠି ଶୁକ୍ର ଅଛନ୍ତି, ଶୁକ୍ରଙ୍କ ସାଙ୍ଗରେ ମନେକର ଶନି ଅଛନ୍ତି କି ରାହୁ ଅଛନ୍ତି କି କେତୁ ଅଛନ୍ତି କି ରବି ଅଛନ୍ତି କି ମଙ୍ଗଳ ଅଛନ୍ତି, ତାହେଲେ ଜାଣିବେ ତାହେଲେ ଆପଣଙ୍କର ସପ୍ତମ ବା ବିବାହ ଘରର ସ୍ୱାମୀ ସିଏ ପାପ ଆଉ କ୍ରୂରଯୁକ୍ତ ହେଇଗଲେ। ଆଉ ତାପରେ ତାଙ୍କ ଦୃଷ୍ଟିରେ ଥିଲେ, ଦୃଷ୍ଟି ଚାପ୍ଟରଟି ଆପଣମାନେ ଯଦି ଦୃଷ୍ଟି ବିଷୟରେ ଜାଣିପାରୁନାହାନ୍ତି ବନ୍ଧୁଗଣ, ତାହେଲେ ମୋର ଦୃଷ୍ଟି ଚାପ୍ଟରଟି ଆପଣ ଦେଖିବେ, ପାର୍ଟ 5ରେ ପଢ଼େଇଛି ମୁଁ, ତାହେଲେ ଦେଖିବେ। ମନେକର ଏଇଠି ଅଛନ୍ତି ଶନି, ଏଠି ଅଛନ୍ତି ହେଇ, ତାହେଲେ ଶନି ସପ୍ତମ ଘରକୁ ଦେଖୁଛନ୍ତି। ଶନି ସପ୍ତମ ଘରକୁ ଦେଖୁଥିବା ହେତୁ ତାହେଲେ ସେ ସପ୍ତମେଶ ସେ ଦୃଷ୍ଟିରେ ରହିଲେ। ମନେକର ଏଇଠି ଶୁକ୍ର ଅଛନ୍ତି, ତାଙ୍କୁ ଶନି ଦେଖୁଛନ୍ତି, କି ଏଠି ଶୁକ୍ର ଅଛନ୍ତି, ତାଙ୍କୁ ରବି ଏଠି ରହିକି ଦେଖୁଛନ୍ତି, ତାହେଲେ ବନ୍ଧୁଗଣ ଆପଣ ଜାଣିବେ ଆପଣଙ୍କର ବିବାହ ବିଳମ୍ବ ହେବ। ତାହେଲେ ତୃତୀୟ ପଏଣ୍ଟଟି ଗଲା ବନ୍ଧୁଗଣ। ତାପରେ ଆମେ ଚତୁର୍ଥକୁ ପଳେଇଯିବା। କ'ଣ ନା ସପ୍ତମେଶ ନୀଚ ବା ଅସ୍ତ ଥିଲେ। ତାହେଲେ ବନ୍ଧୁଗଣ ଆମେ ଆଉ ଗୋଟିଏ ଲଗ୍ନ ନେଇଯିବା, ବିଚାର କରିବା। ଗୋଟିଏ ଲଗ୍ନରେ ବିଚାର କରିବା ନାହିଁ, ଆଉ ଗୋଟିଏ ଲଗ୍ନ ନେଇକି ଆମେ ବିଚାର କରିବା, କାହିଁକିନା ସମସ୍ତଙ୍କର ତ ଆଉ ଗୋଟିଏ ଲଗ୍ନ ନୁହଁ। ତେଣୁ ଆମେ ବିଚାର କରିବା, ଆଉ ଗୋଟିଏ ଲଗ୍ନ ନେଇଯିବା, ମନେକର ସିଂହ ଲଗ୍ନ ନେଇଯିବା। ଠିକ୍ ଅଛି, ଏଇଟା ହେଲା ଲଗ୍ନ। ତାହେଲେ କ'ଣ ହେଲା ନା ସପ୍ତମେଶ। ତାହେଲେ ଏଇଠୁ ଗଣିବା ବନ୍ଧୁଗଣ, 1 2 3 4 5 6 7। ତାହେଲେ ଏଇ ଘରଟି ଆମର ସପ୍ତମ ହେଲା। ତାହେଲେ ଏଇ ଘରର ମାଲିକ କିଏ ଆପଣ ଦେଖିଦିଅନ୍ତୁ, ଏଇଟା ହେଲା କୁମ୍ଭ ରାଶିର ଘର। କୁମ୍ଭ ରାଶିର ଘର ମାଲିକ ହେଲେ ଶନି। ତାହେଲେ ସପ୍ତମେଶ କ'ଣ ହେଇଥିବେ? ନୀଚ ବା ଅସ୍ତ ହେଇଯାଇଥିବେ। ତାହେଲେ ସପ୍ତମ ଘରର ମାଲିକ ଶନି। ତାହେଲେ ଶନି କେଉଁଠାରେ ନୀଚ ହୁଅନ୍ତି ନା ମେଷ ରାଶିରେ ନୀଚ ହୁଅନ୍ତି। ଏଇଠି ଶନି ଅଛନ୍ତି ହେଇ, ତାହେଲେ ନୀଚରେ ରହିଲେ। ଆଚ୍ଛା, ଅସ୍ତ ହେଇଯିବେ ବନ୍ଧୁଗଣ, ଏ ଚାପ୍ଟରଟି ମଧ୍ୟ ମୁଁ ପଢ଼େଇ ଦେଇଛି। ସୂର୍ଯ୍ୟଙ୍କ ଦ୍ୱାରା ସେ ଯଦି ଅସ୍ତ ହେଇଯାଇଥିବେ ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ବିବାହଟି ବିଳମ୍ବିତ ହେବ। ଆଚ୍ଛା, ତାପରେ ଆମେ 5 ନମ୍ବର ପଏଣ୍ଟକୁ ଯିବା। 5 ନମ୍ବର କ'ଣ ନା ବୃହସ୍ପତି ଓ ଶୁକ୍ର ବକ୍ରି ଥିଲେ। ଆଚ୍ଛା, ବୃହସ୍ପତି ଶୁକ୍ର କଥା କାହିଁ କୁହାହେଉଛି, ଅନ୍ୟ ଗ୍ରହ କଥା କାହିଁ କୁହାହେଲାନି? ତା କାରଣ ହେଉଛି ବୃହସ୍ପତି ଆଉ ଶୁକ୍ର ହେଉଛନ୍ତି ବିବାହର କାରକ ଗ୍ରହ। ପୁରୁଷମାନଙ୍କ ପାଇଁ ଶୁକ୍ର ଆଉ ସ୍ତ୍ରୀ ବା ଯୁବତୀମାନଙ୍କ ପାଇଁ ହେଉଛି ବୃହସ୍ପତି। ତେଣୁ ସେମାନେ ଯଦି ବକ୍ରି ହେଇଯାଇଥିବେ ବନ୍ଧୁଗଣ, ମୁଁ ଏ ବିଷୟରେ ପୂର୍ବ ଅଧ୍ୟାୟମାନଙ୍କରେ ପଢ଼େଇ ଦେଇଛି। ଗ୍ରହମାନେ ସେ ଯେତେବେଳେ ମାର୍ଗୀ ହୁଅନ୍ତି ଆଉ ବକ୍ରି ହୁଅନ୍ତି, ବର୍ତ୍ତମାନ ମୁଁ ଉଦାହରଣ ସ୍ୱରୂପ କହିଦେଉଛି, ଆମର ବୃହସ୍ପତି ବର୍ତ୍ତମାନ ବକ୍ରି ଅଛନ୍ତି। ତେଣୁ ଯଦି ବୃହସ୍ପତି ଆଉ ଶୁକ୍ର ବକ୍ରି ହେଇଯାଇଛନ୍ତି ଆପଣଙ୍କ ଜାତକରେ, ସେ ଗୋଚରରେ ନୁହଁ, ଆପଣଙ୍କ ଜାତକରେ ଯଦି ବୃହସ୍ପତି ଆଉ ଶୁକ୍ର ବକ୍ରି ହେଇଯାଇଥାନ୍ତି ତାହେଲେ ଆପଣ ଜାଣିବେ ଆପଣଙ୍କର ବିବାହଟି ବିଳମ୍ବିତ ହେବ। ତାହେଲେ ବନ୍ଧୁଗଣ ଆମେ 5 ନମ୍ବର ପଏଣ୍ଟଟି ପଢ଼ିଲେ।
ତାପରେ ଜାଣିବା ଷଷ୍ଠ ପଏଣ୍ଟ କ'ଣ? ମାଙ୍ଗଳିକ ଥିଲେ। ଇଏ ଗୋଟିଏ ବହୁତ ବଡ଼ ଚାପ୍ଟର ବନ୍ଧୁଗଣ। ମୁଁ ମାଙ୍ଗଳିକ ବିଷୟରେ ଗୋଟିଏ ଆଉ ଗୋଟିଏ ସ୍ୱତନ୍ତ୍ର ଚାପ୍ଟର ଗୋଟିଏ ବନେଇବି, 15-20 ମିନିଟ୍ର ଭିଡ଼ିଓଟିଏ। ଆଉ ବର୍ତ୍ତମାନ ଆପଣଙ୍କୁ ଖାଲି ଟିକେ ବୁଝେଇ ଦେଉଛି। ଦେଖନ୍ତୁ, ଆପଣଙ୍କ କୋଷ୍ଠୀ ଚକ୍ରରେ ଯଦି ମଙ୍ଗଳ 1, 4, 7, 8, 12 ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ ଅଛନ୍ତି, ମନେକର ଏଇ କଥାରେ ଆମେ ହିସାବ କରିବା, ମନେକର ମଙ୍ଗଳ ଏଇଠି ଅଛନ୍ତି ଏଇ ଲଗ୍ନରେ, ଚତୁର୍ଥ 1 2 1 2 3 4 ହେଇ ମଙ୍ଗଳ ଏଠି ଅଛନ୍ତି। ଆଚ୍ଛା, 5 6 7 ହେଇ ମଙ୍ଗଳ ଏଠି ଅଛନ୍ତି, ଅଷ୍ଟମ ହେଇ ମଙ୍ଗଳ ଏଠି ଅଛନ୍ତି କି ଦ୍ୱାଦଶ ହେଇ ମଙ୍ଗଳ ଏଠି ଅଛନ୍ତି, ତାହେଲେ ବନ୍ଧୁଗଣ ଆପଣ ଜାଣିବେ ଆପଣଙ୍କର କୋଷ୍ଠୀଟି ଏକ ମାଙ୍ଗଳିକ କୋଷ୍ଠୀ। ମାଙ୍ଗଳିକ କୋଷ୍ଠୀ ଥିଲେ ବିବାହ ବିଳମ୍ବିତ ହୁଏ। ତାହେଲେ ବନ୍ଧୁଗଣ ଇଏ ଗଲା 6 ନମ୍ବର। ତାପରେ 7 ନମ୍ବର ଦେଖନ୍ତୁ, ଶନିଙ୍କ ଦୃଷ୍ଟି ଯଦି ଶୁକ୍ର ଉପରେ ପଡ଼ୁଛି, ତାହେଲେ ଶନିଙ୍କର ଦୃଷ୍ଟିଟି ଯଦି ଶୁକ୍ର ଉପରେ ପଡ଼ିବ, କାହିଁକି? ଶୁକ୍ର ହେଲେ ବିବାହ କାରକ, ତେଣୁ ବିବାହ କାରକ ଉପରେ ଶନିଙ୍କ ଦୃଷ୍ଟି ଯଦି ପଡ଼େ, ଶନି ହେଉଛନ୍ତି ଧୀର ଗତିର ଗ୍ରହ, ତାଙ୍କୁ ଗୋଟିଏ ରାଶିରେ 2.5 ବର୍ଷ ସେ ରହନ୍ତି, ତେଣୁ ସେଥିପାଇଁ ସେ ସବୁ ଜିନିଷକୁ ବିଳମ୍ବିତ କରିଦିଅନ୍ତି। ତେଣୁ ଶୁକ୍ରଙ୍କ ଉପରେ ଯଦି ତାଙ୍କର ଦୃଷ୍ଟିଟି ପଡ଼ୁଛି, ତାହେଲେ ଶନିଙ୍କର ଆମେ କେତୋଟି ଦୃଷ୍ଟି ପଢ଼ିଛେ ନା, ଶନିଙ୍କର ଆମେ ପଢ଼ିଛେ ତୃତୀୟ ଦୃଷ୍ଟି ଗୋଟେ ଅଛି, ସପ୍ତମ ଦୃଷ୍ଟି ଗୋଟେ ଅଛି, ଆଉ ଦଶମ ଦୃଷ୍ଟି ଗୋଟିଏ ଅଛି। ଯଦି ଶୁକ୍ରଙ୍କ ଠାରୁ ଶନିଙ୍କ ଠାରୁ ଶୁକ୍ର ଯଦି ତୃତୀୟ ବା ସପ୍ତମ ବା ଦଶମ ସ୍ଥାନରେ ଥାଆନ୍ତି, ତାହେଲେ ଶନିଙ୍କର ଦୃଷ୍ଟି ଯଦି ତାଙ୍କ ଉପରେ ପଡ଼େ, ତାହେଲେ ବିବାହ ବିଳମ୍ବିତ ହୁଏ। ଆଉ ବନ୍ଧୁଗଣ ଆଉ ଗୋଟେ ଦେଖନ୍ତୁ, ଯଦି ଯୁବତୀଙ୍କ କୋଷ୍ଠୀରେ ବା ଲେଡ଼ିଜଙ୍କ କୋଷ୍ଠୀରେ କ'ଣ ନା ଶନି ଯଦି ପଞ୍ଚମ ବା ସପ୍ତମ ଭାବରେ ଥାଆନ୍ତି, ତାହେଲେ ବିବାହଟି ବିଳମ୍ବିତ ହୁଏ। ଆଚ୍ଛା, ତାପରେ ଦେଖିବା ନବମରେ କ'ଣ କହୁଛି ନା ସପ୍ତମ ଗୃହରେ ପାପ ବା କ୍ରୂର ଗ୍ରହ ଥିଲେ। ଆପଣଙ୍କର ସପ୍ତମ ଘର, ମନେକର ଏଇଟା ହିଁ ମୁଁ ସପ୍ତମ ଘର କରିଦେଇଛି, ଏଠି ପାପ ବା କ୍ରୂର ଏଇ ପାଞ୍ଚଟି ଗ୍ରହ ଭିତରୁ ଯେକୌଣସି ଗ୍ରହ ଯଦି ଏଠି ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ବିବାହଟି ବିଳମ୍ବିତ ହେବ। ଯେତୋଟି ପାପ, ମନେକର 2ଟି କି 3ଟି, ଯେତେଟି ପାପ ଗ୍ରହ ଅଛନ୍ତି ସେ ହିସାବରେ ବିଳମ୍ବିତ ହେଇଯିବ। ତାହେଲେ ନବମ ଉଦାହରଣଟି ଗଲା। ତାପରେ ଦଶମ ଦେଖନ୍ତୁ, ଯଦି ରବିଚନ୍ଦ୍ର ଗୋଟିଏ ଗୃହରେ ଅଛନ୍ତି, ମନେକର ଏଠି ରବି ଅଛନ୍ତି, ତାଙ୍କ ସାଙ୍ଗରେ ଚନ୍ଦ୍ର ଅଛନ୍ତି। ସାଧାରଣତଃ ରବି ଚନ୍ଦ୍ରଙ୍କ ସାଙ୍ଗରେ ଯଦି ରହିବେ ତାହେଲେ ଚନ୍ଦ୍ର ଅସ୍ତ ହେଇଯାଆନ୍ତି। ଚନ୍ଦ୍ର ହେଲେ ମନର ପ୍ରତୀକ, ତେଣୁ ଅସ୍ତ ହେଇଯିବା ହେତୁ ତାଙ୍କର ବିବାହ ବିଳମ୍ବିତ ହୁଏ, ବିବାହ ପ୍ରତି ତାଙ୍କର ଆଗ୍ରହ ହୁଏ ନାହିଁ। ତେଣୁ ସେଇଭଳି ହିସାବରେ ଥିଲେ ବିବାହ ବିଳମ୍ବିତ ହୁଏ। ତାପରେ ବନ୍ଧୁଗଣ ଯିବା 11 ନମ୍ବର ପଏଣ୍ଟଟିକୁ। 11 ନମ୍ବର ପଏଣ୍ଟ କ'ଣ କହୁଛନ୍ତି ନା ଶୁକ୍ର ଆଉ ବୃହସ୍ପତି ଅସ୍ତ ବା ନୀଚ ହେଇଯାଇଥିବେ। ତାହେଲେ ଇଏ କ'ଣ ବନ୍ଧୁଗଣ ନା ଶୁକ୍ର ଆଉ ବୃହସ୍ପତି ହେଲେ ବିବାହର କାରକ। ସେ ଯଦି ଶୁକ୍ର ଅସ୍ତ ହେଇଯାଇଛନ୍ତି, ଅସ୍ତ ସେଥିରେ ଆପଣ ଯଦି ଦେଖିବେ ଯେ ସେଥିରେ ଲେଖା ହେଇଛି ଯେ ଶୁକ୍ର ଅସ୍ତ ବା ବୃହସ୍ପତି ଅସ୍ତ, ପାଞ୍ଜିରେ ବି ଲେଖା ହେଇଛି, କମ୍ପ୍ୟୁଟରରେ ଯଦି ଆପଣ ବାହାର କରିବେ ସେଥିରେ ବି ଲେଖାଯାଇଛି। ତାହେଲେ ଆପଣ ଦେଖିବେ ଯଦି ଆପଣଙ୍କ ଜାତକ ପାଇଁ ଶୁକ୍ର ଅସ୍ତ ହେଇଯାଇଛନ୍ତି ବା ବୃହସ୍ପତି ଅସ୍ତ ହେଇଯାଇଛନ୍ତି, ଆଉ କ'ଣ ନା ନୀଚ ହେଇଯାଇଛନ୍ତି। ନୀଚ କ'ଣ ଆପଣ ମନେ ରଖନ୍ତୁ, ବୃହସ୍ପତି ମକର ଘରେ ନୀଚ ହେଇଯାଆନ୍ତି, ଏଇ ଘରେ ନୀଚ ବୃହସ୍ପତି। ଆଉ ଶୁକ୍ର କେଉଁ ଘରେ ନୀଚ ହୁଅନ୍ତି? କନ୍ୟା ଘରେ ନୀଚ ହେଇଯାଆନ୍ତି। ଏଇଠି ହେଇ କନ୍ୟା ମାନେ କନ୍ୟା ରାଶିର ଘର ବନ୍ଧୁଗଣ, ଏଇଠି ଶୁକ୍ର ଯଦି ଅଛନ୍ତି ତାହେଲେ ଆପଣ ଜାଣିବେ ଶୁକ୍ର ନୀଚ ହେଇଯାଇଛନ୍ତି। ତେଣୁ ନୀଚ ହେଇଯିବା ଯୋଗୁଁ ସେ କ'ଣ ହେବ ନା ଆପଣଙ୍କ ଜାତକରେ ବିବାହ ବିଳମ୍ବିତ ହେବ। ତେଣୁ ବନ୍ଧୁଗଣ ଯଦି ବିବାହ ବିଳମ୍ବିତ ହୁଏ ତା ପାଇଁ ଆପଣଙ୍କ କୋଷ୍ଠୀଟି ଦେଖିଲା ପରେ ଆପଣଙ୍କର ଏଇ କଣ୍ଡିସନ ଭିତରୁ କେଉଁଟା ଆପଣଙ୍କର ଲାଗୁ ହେଉଛି, ଆଉ ତା ଆପଣ ଖାଲି ଗୋଟିଏ ଜିନିଷ ଦେଖିଦେଇକରି ମନେ ମନେ ଭାବିବେନି ଯେ ମୋର ବିଳମ୍ବରେ ବିବାହ ହେବ, ନାଇଁ, ସେଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକିନା ବହୁତ ଗୁଡ଼ିଏ କଣ୍ଡିସନ୍ ଅଛି। ଯଦିଓ ଆପଣଙ୍କର ଗୋଟିଏ କଣ୍ଡିସନ୍, ମନେକର ରବିଚନ୍ଦ୍ର ଗୋଟିଏ ଘରେ ଆପଣଙ୍କର ଅଛନ୍ତି, ଆପଣ ଦେଖିଦେଲେ ଆପଣଙ୍କର ରବିଚନ୍ଦ୍ର ଗୋଟିଏ ଘରେ ଅଛନ୍ତି, ନାଇଁ ମୋର ବିବାହ ବିଳମ୍ବିତ ହେବ, ନାଇଁ ବନ୍ଧୁଗଣ, ସେଇଟା ସମ୍ପୂର୍ଣ୍ଣ ଭୁଲ। ତାର ଅଲଗା କଣ୍ଡିସନ୍ ବି ଅଛି ଯେଉଁଟାକି ସେ ଯୋଗକୁ, ସେ ଦୋଷଟାକୁ ଯୋଗକାରକରେ ବି ପରିଣତ କରିଦେଇପାରିବେ। ତେଣୁ ଏଇଟା ଉପଯୁକ୍ତ ଜ୍ୟୋତିର୍ବିଦଙ୍କ ପାଖକୁ ଯାଇକରି ଆପଣ ତାର ପ୍ରତିକାର ବ୍ୟବସ୍ଥା କରାଇବେ। ବନ୍ଧୁଗଣ, ମୁଁ ଏଠି ପ୍ରତିକାରଟି କହୁନାହିଁ, ତା କାରଣ ହେଉଛି ନା ବିଭିନ୍ନ ଜାତକ ପାଇଁ ତାଙ୍କର ଗ୍ରହର ପ୍ଲେସମେଣ୍ଟ ଦେଖିକରି କିଏ କେତେ ଡିଗ୍ରୀରେ ଅଛନ୍ତି, କିଏ କେଉଁ ସ୍ଥାନରେ ଅଛନ୍ତି, ତାକୁ ଦେଖିଲା ପରେ ଯାଇକରି ଆମେ କହିପାରିବା ଯେ ପ୍ରକୃତ ୟାଙ୍କର ବିବାହ ବିଳମ୍ବ କ'ଣ ପାଇଁ ହେଉଛି। ଆଉ ସେଇ ପର୍ଟିକୁଲାର ଜିନିଷ ପାଇଁ ଯଦି ଆମେ ପ୍ରତିକାରଟିଏ କରିବା, ତାହେଲେ ସେ ଆମ ପାଇଁ ଫଳପ୍ରସୂ ହେବ। ଅଯଥା ପ୍ରତିକାର କଲେ ତାର କିଛି ମୂଲ୍ୟ ରହେ ନାହିଁ। ତେଣୁ ସେଥିପାଇଁ ଆପଣ ଉପଯୁକ୍ତ ଜ୍ୟୋତିର୍ବିଦଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ଆପଣ ଗୋଷ୍ଠୀଟି ଦେଖାନ୍ତୁ। ସିଏ ଯେଉଁ ବିବାହ କାହିଁକି ବିଳମ୍ବ ହେଉଛି, ସେ ତା'ର କାରଣ ଦର୍ଶାଇ ଦେବେ ଆଉ ତା'ର ପ୍ରତିକାର ମଧ୍ୟ ଆପଣଙ୍କୁ କହିଦେବେ। ସେ ପ୍ରତିକାରଟି ଯଦି ଆପଣ କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବିବାହ ସମ୍ପନ୍ନ ହେଇପାରିବ। କାହିଁକି ନା ଏ ଲେଟ୍ ମ୍ୟାରେଜ୍ ପାଇଁ, ଏ ବିଳମ୍ବ ବିବାହ ପାଇଁ ବାପା ମା' ମାନେ ସବୁବେଳେ ବହୁତ ଚିନ୍ତିତ ଥାଆନ୍ତି। ସେମାନଙ୍କର ଛୁଆଟିର ଯଦି ବାହାଘର ହେଇଗଲା ପରେ ସେମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ମୁଁ ଭାବୁଛି ଏଇଟା ବୁଝିପାରିଥିବେ। ଆଉ ଯଦି କିଛି ବୁଝିବାରେ ରହିଛି, ଅସୁବିଧା ରହୁଛି, ତାହେଲେ ଆପଣ ମୋତେ, ମୁଁ ତ ଫୋନ୍ ନମ୍ବର ଦେଇଛି, ଆପଣ ସେ ଫୋନ୍ ନମ୍ବରରେ ମୋତେ ଯୋଗାଯୋଗ କରିବେ। ଯୋଗାଯୋଗ କଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଜାତକଟି ଦେଖିକରି ମୁଁ କହିଦେଇପାରିବି ଯେ କ'ଣ ପାଇଁ ଆପଣଙ୍କର ବିବାହଟି ବିଳମ୍ବିତ ହେଉଛି ଆଉ ତା'ର କ'ଣ ପ୍ରତିକାର କଲେ ଠିକ୍ ହେଇପାରିବ, ତାହା ମଧ୍ୟ ମୁଁ କହିଦେଇପାରିବି। ହଉ ବନ୍ଧୁଗଣ, ଆପଣଙ୍କୁ ଯଦି ଏଇଟା ଭଲ ଲାଗିଥିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବନ୍ଧୁଗଣ, ମୋତେ ସହଯୋଗ କଲେ ମୁଁ ଖୁସି ହେବି। ଆଉ ଆପଣମାନେ ମଧ୍ୟ ଏଥିରୁ ବହୁତ ଫାଇଦା ଉଠାଇ ପାରୁଥିବେ ମୁଁ ଜାଣିପାରୁଛି। ଆପଣ ନିଜେ ନିଜର ଜାତକ ଘରେ ବସିକିରି ବି ଦେଖିପାରିବେ, କିଛି ମାତ୍ରାରେ ଆପଣ ବୁଝିପାରିବେ। ସେଇ ଦୋଷର ପ୍ରତିକାର ପାଇଁ ଆପଣ ଯଦି ସ୍ପେଶାଲିଷ୍ଟଙ୍କ ପାଖକୁ ଯିବେ, ସିଏ ଆପଣଙ୍କୁ ନିଶ୍ଚିତ ଭାବରେ ବୁଝେଇ ଦେଇପାରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।